ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ହେଲାଣି 12:40 ହେବାକୁ ଆସିଲାନି। ସକାଳେ ଜାନୁ ପନିର ସ୍ୟାଣ୍ଡୱିଚ୍ କରିଥିଲେ, ତ ମୁଁ ଖାଇଲି। ତାପରେ ଘରର ଝାଡ଼ୁ ପୋଛା କଲି, ଭଗବାନର ପୂଜା କଲି, ଗାଧେଇକି ଆସିଲି। ତ ଜାନ କହୁଛନ୍ତି ଆଜି ଅଣ୍ଡା ବିରିୟାନୀ ଖାଇ। ତ ଚାଲନ୍ତୁ, ମୁଁ ଭାବୁଛି ଅଣ୍ଡା ବିରିୟାନୀ ଆପଣମାନଙ୍କୁ ମଧ୍ୟ ସେୟାର କରିନି, କିନ୍ତୁ ଆଜି ପୁରା ରେସିପି ସହିତ ପୁରା ଟିକେ ଟାଇମ୍ ଲାଗିବ, କିନ୍ତୁ ପନିର ଅଣ୍ଡା ବିରିୟାନୀ ସେୟାର କରି। ତ ଚାଲ ଯିବା ବନେଇବାକୁ କିଚେନକୁ। ଆଉ କିଛି ନାହିଁ, ଆଜି ସକାଳେ ଜାନର ପାଳି ଥିଲା, ପନିର ସ୍ୟାଣ୍ଡୱିଚ୍ ବନେଇକି ଖିଲେଇଲେ। ମୁଁ ଏବେ ଯାଉଛି ଅଣ୍ଡା ବିରିୟାନୀ ବନାବାକୁ।
ତ ଫ୍ରେଣ୍ଡସ୍, ଏଠି ଅଣ୍ଡା ବିରିୟାନୀ ବନେଇବା ପାଇଁ ପ୍ରେସରରେ 7ରୁ 8ଟା ଅଣ୍ଡାକୁ ମୁଁ ବଏଲ୍ କରିଦେଉଛି। 1ରୁ 2ଟା ସିଟି ଦେଇକିରି ଆକୁ ମୁଁ ବଏଲ୍ କରିଦେବି। ତାପରେ ଏଠି ଗୋଟେ ବାସନରେ ଗୋଟେ ଗ୍ଲାସ୍ ବିରିୟାନୀ ଚାଉଳ ନେଇଛି, ଆକୁ ଭଲ ଭାବରେ ଧୋଇ ଦେଉଛି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ସାଇଡ଼ରେ ରଖିଦେଉଛି।
ତ ଫ୍ରେଣ୍ଡସ୍, ମୁଁ ପିଆଜକୁ ନା ପତଳା ପତଳା କରି କାଟି ଦେଉଛି।
ଆଉ ଏଠି ଫ୍ରେଣ୍ଡସ୍ କହିବାକୁ ଚାହୁଁଛି, ବିରିୟାନୀ ପାଇଁ 5ରୁ 7ଟା ବଡ଼ ବଡ଼ ପିଆଜକୁ ପତଳା ପତଳା ସ୍ଲାଇସ୍ କରି କାଟିଦେଲି ଆଉ 2ରୁ 3ଟା ଟମାଟୋକୁ କାଟିଦେଇଛି।
ଫ୍ରେଣ୍ଡସ୍, ଆଜି ମୁଁ ପାଣି ବସେଇଛି ବିରିୟାନୀ କରିବା ପାଇଁ। ଜିରା ପକାଉଛି ଆଉ ଲୁଣ, 2ଟା କଞ୍ଚା ମରିଚ, ଡାଲଚିନି, ଲବଙ୍ଗ, କଳା ମରିଚ, ତେଜପତ୍ର ଆଉ ଏଠି ଟିକେ ତେଲ।
ତ ଫ୍ରେଣ୍ଡସ୍, ଗୋଟେ ସାଇଡ଼ରେ ବିରିୟାନୀ ଚାଉଳ ବସେଇଦେଲି ଆଉ ଏପଟେ 2ରୁ 3ଟା ଟମାଟୋ କାଟିକି ରଖିଥିଲି, ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ ଦେଉଛି। ତ ଏଠି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ଏଠି ବିରିୟାନୀ ଚାଉଳକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଧୋଇକରି ସାଇଡ଼ରେ ରଖିଦେଇଥିଲି। ତାପରେ ଏଠି ମୁଁ ପାଣି ଟିକେ ଫୁଟିବାକୁ ଆସିଲା, ତ ମୁଁ ବିରିୟାନୀ ଚାଉଳ ପକେଇଦେଲି। ଆଉ ଆପଣମାନଙ୍କୁ ତ ସବୁବେଳେ ଜଣାଥିବ, ବିରିୟାନୀ ବନେଇଲା ଟାଇମ୍ରେ ନା ଆମେ ବିରିୟାନୀ ଚାଉଳକୁ ଅଧିକ ସମୟ କୁକ୍ କରିବାକୁ ନଥାଉଛି, 50ରୁ 60% ହିଁ କୁକ୍ କରିବାକୁ ଥାଉଛି। ତାପରେ ଏଠି ମୁଁ ଭାତକୁ ଛାଣି କରି କାଢ଼ିଦେଲି। 60% ହେଇଥିବା କାଢ଼ିଦେବେ, କାହିଁକିନା ବିରିୟାନୀରେ ବି ଆମେ ଟିକେ କୁକ୍ କରିବାକୁ ଥାଉଛି ଚାଉଳକୁ। ତାପରେ ଏଠି ଫ୍ରେଣ୍ଡସ୍, ମୁଁ ବିରିୟାନୀ ଚାଉଳକୁ ଛାଣି କରି କାଢ଼ିଦେଲି ଆଉ ଏପଟ ସାଇଡ଼ରେ ମୁଁ ହାଣ୍ଡି ବସେଇଦେଲି। ତାପରେ ଏଠି ତେଲ ପକେଇଦେଲି ଆଉ ଏଠି ମୁଁ 7-8ଟା ପିଆଜ ଯେଉଁ ଚପଡ଼ କରି ରଖିଥିଲି, ତାହିରୁ ଅଧା ମୁଁ ପିଆଜକୁ ଫ୍ରାଏ କରିବାକୁ ଲାଗିଛି। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଏଠି ଫ୍ରେଣ୍ଡସ୍, ମୁଁ ଅଣ୍ଡାକୁ ବଏଲ୍ କରି ରଖିଥିଲି, ତାକୁ ଚୋପା ଛଡ଼େଇଦେଲି ଆଉ ହାଲକା ହାଲକା ଚାକୁରେ ଟିକେ କଟ୍ ଲଗେଇଦେଲି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ପିଆଜକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେଲି। ଆଉ ପିଆଜ ଫ୍ରାଏ ହେଲା ପରେ ତାହିଁରେ ଅଣ୍ଡା ପକେଇଦେଲି ଆଉ ଅଣ୍ଡାକୁ ମଧ୍ୟ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ ଦେଇକି ଅଣ୍ଡାକୁ ମଧ୍ୟ ଫ୍ରାଏ କରିଦେଲି। ଆଉ ଅଣ୍ଡା ଫ୍ରାଏ ହେଲା ପରେ ସେଥିରେ ହିଁ ଆଳୁ ମିଡ଼ିୟମ୍ ସାଇଜ୍ କାଟି ଦେଇଛି, ତାହିଁରେ ଆଉ ଥରେ ପୁଣି ହଳଦୀ ଟିକେ ଆଉ ଲୁଣ ଟିକେ ଆଉ ତେଲ ପକେଇକି ଆଳୁ ମଧ୍ୟ ଫ୍ରାଏ କରିଦେଲି। ତ ବିରିୟାନୀରେ ଯେବେ ହେଲେ ଆପଣମାନେ ଆଳୁ ପକେଇନା, ତାର ଆଳୁର ଟେଷ୍ଟ ବି ବହୁତ ଅଲଗା ଥାଉଛି। ତ ଟ୍ରାଏ କରନ୍ତୁ ଆପଣମାନେ ଯେବେ ବି ବିରିୟାନୀ ବନେଇବେ ଆଳୁ ପକେଇବାକୁ। ଆଉ ଏଠି ଅଣ୍ଡା ଆଳୁକୁ ଭଲ ଭାବରେ ଫ୍ରାଏ କରିଦେଲି। ତ ଫ୍ରେଣ୍ଡସ୍, ଅଣ୍ଡା ଆଳୁକୁ ଭଲ ଭାବରେ ଫ୍ରାଏ କରିଦେଲି ଆଉ ଅଣ୍ଡା ଆଳୁ ଫ୍ରାଏ ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତାପରେ ସେମ୍ କଢ଼େଇରେ ମୁଁ ତେଲ ପକେଇଦେଲି ଆଉ 1ରୁ 2ଟା କଞ୍ଚା ଲଙ୍କାକୁ କାଟିକିରି ପକେଇଦେଲି। ତାପରେ ମୁଁ ପିଆଜ କାଟିକି ରଖିଥିଲି ଯେଉଁ 5ରୁ 7ଟା, ଆଧା ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିକିରି ପ୍ଲେଟ୍କୁ କାଢ଼ି ଦେଇଥିଲି ଆଉ ଆଧା ପିଆଜ ଥିଲା, ତାକୁ ଏବେ ମୁଁ ପକେଇ ଦେଉଛି ଆଉ ତାକୁ ମଧ୍ୟ ହାଲକା ଫ୍ରାଏ କରିଦେଉଛି। ଫ୍ରାଏ ହେଲା ପରେ 1ରୁ 1.5 ଚାମଚ ଅଦା ରସୁଣର ପେଷ୍ଟ ପକେଇ ଦେଉଛି, ତାକୁ ମଧ୍ୟ ଫ୍ରାଏ କରିଦେଉଛି। ଟିକେ ଫ୍ରାଏ ହେଲା ପରେ 2 ଚାମଚ ମରିଚ ଗୁଣ୍ଡ ଆଉ 1 ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ ଧନିଆ ପାଉଡର ଆଉ 1 ଚାମଚ ଜିରା ପାଉଡର, 1 ଚାମଚ ଗରମ ମସଲା ପାଉଡର। ଏଠି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣମାନେ ଯେତିକି ପରିମାଣରେ ବିରିୟାନୀ ବନାଉଛେ ସେ ଅନୁସାରେ ଆପଣମାନେ ମସଲା ପକାନ୍ତୁ। ଏବେ ସବୁ ମସଲା ପଡ଼ିଗଲା, ମୁଁ ଏବେ ଆକୁ ମସଲାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେଉଛି। ଥରୁଟି ଆପଣମାନେ ଫ୍ରେଣ୍ଡସ୍ ଅଣ୍ଡା ବିରିୟାନୀ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆଉ ଆପଣମାନେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟସ୍ କରିବେ। ଆଉ ଏଠି ହାଲକା ମସଲା ଫ୍ରାଏ ହେଲା ପରେ ମୁଁ 2ରୁ 3ଟା ଯେଉଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଏବେ ମୁଁ ମସଲାକୁ ପକେଇ ଦେଉଛି। ଆଉ ମସଲାକୁ ଟିକେ ଭାଜି ହେଲା ପରେ ମୁଁ ଏଠି 2ରୁ 3 ଚାମଚ ଫ୍ରେଶ୍ ଦହି ପକାଉଛି। ଆଉ ଦହି ପକେଇ ସାରିଲା ପରେ ତାକୁ ମଧ୍ୟ ମସଲାକୁ ଭଲ ଭାବରେ ଭାଜିବା, କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିନି ସେତେବେଳେ ପର୍ଯ୍ୟନ୍ତ ଆମେ ମସଲାକୁ ଭାଜି ନେବା। ଆଉ ମସଲା ଭାଜି ହେଲା ପରେ ଏଠି ମୁଁ ଆପଣମାନଙ୍କୁ କହୁଛି, ଆମର ଯେଉଁ ବିରିୟାନୀର ଯେଉଁ ବାସ୍ନାଟା ଆସୁଛି, ଆମର ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ରଖିଥିଲେ, ତାହିଁରୁ ଅଧା ଆମେ ଏବେ ମସଲାରେ ପକେଇଦେବା। ମସଲାରେ ପକେଇଦେଇ ମସଲାକୁ ମଧ୍ୟ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଆଉ ଟିକେ ଟାଇମ୍ ଫ୍ରାଏ ହେଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇବା। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇ ସାରିଲା ପରେ ମସଲାକୁ ଟିକେ ଫ୍ରାଏ କରିଦେବା। ମସଲାକୁ ଟିକେ ଫ୍ରାଏ ହେଲା ପରେ ଏବେ ଅଣ୍ଡା ଆଳୁକୁ ଫ୍ରାଏ କରିଥିବା ଅଣ୍ଡା ଆଳୁକୁ ଏବେ ପକେଇଦେବା ମସଲାରେ ଆଉ ତାକୁ ମଧ୍ୟ ଟିକେ ଫ୍ରାଏ କରିଦେବା। ଆଉ 1ରୁ 2 ମିନିଟ୍ ଫ୍ରାଏ ହେଲା ପରେ ମୁଁ ଏଠି ଯେଉଁ ଟମାଟୋ ବାଟିଥିଲି ସେ ମସଲା ଗ୍ରାଇଣ୍ଡରରେ ଟିକେ ହାଲକା ପାଣି ଦେବା, କାହିଁକିନା ମସଲାଟା ଟିକେ ଆମ ଗ୍ରେଭି ରହିଲେ ବିରିୟାନୀଟା ଭଲ ହେବ।
ତ ମୁଁ ଏଠି ଟିକେ ପାଣି ଦେଉଛି, ଅଧିକ ନାହିଁ, ଟିକେ ପାଣି ଦେଉଛି। ଆଉ ଟିକେ ଟାଇମ୍ କୁକ୍ ହେଲା ପରେ ଫ୍ରେଣ୍ଡସ୍, ଏଠି 1ରୁ 2 ମିନିଟ୍ କୁକ୍ ହେଲା ପରେ ମୁଁ ଏଠି କଭର କାଢ଼ି ଦେଉଛି। ଆଉ ଲାଷ୍ଟକୁ ମୁଁ ଏଠି ଧନିଆ ପତ୍ର ପକାଉଛି। ଧନିଆ ପତ୍ର ପକେଇକି ଟିକେ ଟାଇମ୍ କୁକ୍ କରୁଛି। ତାପରେ ଏଠି ଆମର ବିରିୟାନୀ ରେଡ଼ି। ତ ମୁଁ ବିରିୟାନୀ ଚାଉଳକୁ ଛାଣି କରି ରଖିଦେଇଥିଲି। ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋର ଯେଉଁ ବିରିୟାନୀ ଚାଉଳ ନା ଅଧିକ ଟିକେ କୁକ୍ ହେଇଗଲା। ଆପଣମାନେ ଚେଷ୍ଟା କରନ୍ତୁ ବିରିୟାନୀ ଚାଉଳ ଟିକେ ଆଣ୍ଟ ଥିବା ଆଗା ଭାତ ଗାଳି ଦେବାକୁ। ତ ମୁଁ ଏଠି ଚାଉଳ ପକେଇଦେଲି। ତାପରେ ଏଠି ଫ୍ରେଣ୍ଡସ୍, ମୁଁ ଧନିଆ ପତ୍ର ପୁଣି ପକେଇଦେଲି। ତାପରେ ପିଆଜକୁ ଯେଉଁ ରଖିଥିଲି, ଯେଉଁ ପିଆଜକୁ ଆମେ ଭାଜି କରି ରଖିଥିଲି, ସେ ପିଆଜକୁ ପକେଇଦେବା। ତାପରେ ଆମେ କଭର କରିଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ ରଖିକି ବିରିୟାନୀକୁ ଟିକେ ସିଝିବାକୁ ଦେବା। ତାପରେ ଏଠି ମୁଁ କଭର କାଢ଼ିଦେଲି। ଆଉ ମସ୍ତ ଲାଷ୍ଟକୁ ଫ୍ରେଣ୍ଡସ୍ କ'ଣ କଲି, 2ରୁ 3 ଚାମଚ ଗୁଆ ଘିଅ ପକେଇଦେଲି। ପୁଣି ତାକୁ ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଗ୍ୟାସ୍ ରଖିକିରି ମୁଁ କୁକ୍ ହେବାକୁ ଦେଲି। ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେଲା ପରେ ଆପଣମାନଙ୍କର ଯେଉଁ ବିରିୟାନୀ ଅଛି ନା, ତାର ବାସ୍ନା ତ ବହୁତ ଟେଷ୍ଟ, ମାନେ ଘର ସାରା ପୁରା ବାସ୍ନା ହଉଥିବ। ଆଉ ଇଏ ଦେଖନ୍ତୁ, ପୁରା ୟମି ବିରିୟାନୀ ଆମର ରେଡି।
ଆମର ଅଣ୍ଡା ବିରିୟାନୀ ଏକଦମ ରେଡ଼ି ଫ୍ରେଣ୍ଡସ୍। ଆଜି ମସ୍ତ ଅଣ୍ଡା ବିରିୟାନୀ ହେଇଛି ଫ୍ରେଣ୍ଡସ୍। ଇଏ ଆମର ମସ୍ତ ଅଣ୍ଡା ବିରିୟାନୀ ରେଡ଼ି। ମୁଁ ନା କାଢ଼ିବାକୁ ଯାଉଛି। ବହୁତ ଟେଷ୍ଟି, ଖୁସବୁ ବହୁତ ଭଲ ଆସୁଛି। ଦେଖିବା ଫ୍ରେଣ୍ଡ, ଯେଉଁ ଦହିର ସାଲାଡ଼ କରିବା ପାଇଁ ପିଆଜ, ଟମାଟୋ ଆଉ ଧନିଆ ପତ୍ର, ଦହି ପକେଇକି କରିଦିଅ। ଚାଲ ଚାଲ। ମୁଁ ବିରିୟାନୀ କଲେ ପିଆଜ ହେରା କେବେ କେବେ କରିବି ବିରିୟାନୀ ନା ପିଆଜ ଫ୍ରାଏ କରିକି କରିଥାଉଛି, ନହେଲେ ନର୍ମାଲ ଯେମିତି ଆମେ କ୍ୱିକ୍ ବାଲା ବିରିୟାନୀ ବି ଜାଣୁ ବହୁତ ପସନ୍ଦ। ଟମାଟୋ, ପିଆଜ ସବୁ ପକା, ମସଲା ମସଲି ପକେଇକି ଭାତକୁ ବଏଲ୍ କରିକି ଅଣ୍ଡା ଫ୍ରାଏ କରି ପକେଇଦଉ। ଏବେ କ'ଣ ପୁରା ପରଫେକ୍ଟ ବିରିୟାନୀ ଭଳିଆ କରିଛେ। ତ ବିରିୟାନୀ କରିବେ ନା ଆଳୁ ଟିକେ ଫ୍ରାଏ କରି ପକାନ୍ତୁ, ବହୁତ ଟେଷ୍ଟି ଲାଗୁଛି।
ହୁଁ
କେତେ ଦିନ ପରେ ବିରିୟାନୀ କଲି, ଫାର୍ଷ୍ଟ ଟାଇମ୍ ନୂଆ ଘରେ ବିରିୟାନୀ ନା ଜାଣୁ, ଅଣ୍ଡା ବିରିୟାନୀ ଫାର୍ଷ୍ଟ ଟାଇମ୍ କଲି। ଭଲ ଲାଗୁଛି ନା ବାବୁ? ମାନେ ହୋଟେଲ ବି ଏମିତି ହବନି, ହୋଟେଲରେ ବି ଏମିତି ହବନି।
ହୁଁ। ନା।
ବିରିୟାନୀ ଚାଉଳ କେବେଠୁ ଅଣା ହେଇଥିଲା, ଜାନ କହୁଥିଲେ କର କର ବିରିୟାନୀ କଲେ ଟିକେ ଟାଇମ୍ ଲାଗୁଛି। ହଁ, ନର୍ମାଲ ଯେମିତି ମୁଁ ବିରିୟାନୀ ବୋଇଲେ ପୁଲାଉ ଭଳିଆ ଯେମିତି ଅଣ୍ଡା କଢ଼େଇରେ କରିଛି, ସେଇଟା କମ୍ ଟାଇମ୍ ଲାଗୁଛି।
ସବୁ ମିକ୍ସ କରି
ମାତ୍ର ସେଟା ବି ଆମ ଘରେ ଜାଦା ହେବାର ଚିଞ୍ଚିବାରେ
ଏବେ ଖାଉନ ତମେ।
ଏବେ କହୁନି। ଭାବିଲେ ଆପଣମାନଙ୍କୁ ମଧ୍ୟ ସେୟାର କରିଦେଉଛି, ଆପଣମାନେ ମଧ୍ୟ ଥରୁଟେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଦେଖିଲେ
ଖାସ ହେଲା, ଟେଷ୍ଟି ହେଇଛି, ଜଲ୍ଦି ଜଲ୍ଦି ଖାଇଦେଲେ। ହେରୁଆ ଖାଇ। ହୁଁ, ଏଟା ବି ପରଫେକ୍ଟ ହେଇଛି।
ଦହି ରାଇତା ବି ପରଫେକ୍ଟ ହେଇଛି, କୋତମ୍ବିରି ହେରା ସବୁ ପକେଇଛି ନା, ବହୁତ ଟେଷ୍ଟ ଲାଗୁଛି। ମୁଁ ଜାଣିଠୁ ଜଲ୍ଦି ଖାଉଛି, କାହିଁକିନା ମୋତେ ଅଣ୍ଡା ବିରିୟାନୀ କେତେ ଦିନ ପରେ କଲି, ମୋତେ ଭଲ ଲାଗୁଛି। ମୁଁ ଖାଇଲି, ଖାଇସାରିଲି, ଉଠି ପଡ଼ିଲିଣି। ଜାଣନ୍ତୁ କାହିଁକିନା ଫ୍ରେଣ୍ଡ, ସତରେ ମୁଁ କହୁଛି, ଆକ୍ଚୁଆଲି ଗାଁରେ ଥିଲାବେଳେ ତ ମୋତେ ବିରିୟାନୀ ଏତେ ପସନ୍ଦ ଆସିବା ନାହିଁ, କିନ୍ତୁ ଯେଉଁ କହୁନାହାନ୍ତି ଯାହା ପାଖକୁ ଆସିବେ ସେ ଯେମିତି ହେଇଥିବ ସେମିତିଆ ଟିକେ ହେଇ ହେଇ ମୁଁ ଯାଉଛି। ତ ବିରିୟାନୀ ଏତେ ପସନ୍ଦ ନା, 2-3 ଥର ନେଇରି ଖାଇଲେନି। ମୁଁ ଖାଇସାରିଲିଣି, କିନ୍ତୁ ଖାଇସାରିଲିଣି ମୋତେ ଖୁସି ଲାଗୁଛି ଖାଇଲେ, ବନେଇକି ଖାଇଲେ। पर ମୁଁ ତ ଆପଣଙ୍କୁ କହୁଛି, ଏତେ ଭଲ ଲାଗୁଛି ନା ତାଙ୍କୁ। ଇଏ ଦେଖିଏ ବିରିୟାନୀର ମସ୍ତ ଅଲଗା ଫିଲ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ପୁରା ଫୁଲ୍ ଡିକ୍ଚିରିଆ କରିଛି ଏଇଟାରେ। ଦେଖି ଆଉ ଟିକେ ବି ଡିକ୍ଚିରେ ନା ରାଇସ୍ ଥିଲା ଫ୍ରେଣ୍ଡସ୍, ତ ରାଇସ୍ ଥିଲା ନା, ତ ସେ ରାଇସ୍ ବି ଟିକେ ପକେଇଦେଲି, କାହିଁକିନା ମସଲା ବହୁତ ତଳେ ଅଛି।
ଜ୍ୟାଦା ଘଣ୍ଟା ନ।
ଜାନୁକୁ ଦେଇ ଆଳୁ ଖାଇ, ଆଳୁ ତ ଫ୍ରେଣ୍ଡସ୍, ମସଲା ନା ବହୁତ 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 ମାନେ ବହୁତ ଟେଷ୍ଟି ହେଇଛି। ଆପଣମାନେ ମଧ୍ୟ ଥରୁଟି ଟ୍ରାଏ କରନ୍ତୁ ଅଣ୍ଡା ବିରିୟାନୀ। ଆମର ରାତି ଖାଇଲା ପରେ ବି ହେଲେ ବି ଲାଗୁଛି କାଲି ହେଲେ ବଳକା ହବ, ବଟ୍ ବହୁତ ବଡ଼ କରିଦେଇଛି, କାହିଁକିନା ଜାନକୁ ବହୁତ ପସନ୍ଦ ବୋଲି ଏରିଆ ଅଧିକ ଟିକେ କରିଦେଲି। ହଁ, ଗୋଟେ କଥା କହୁଛି, ଅଣ୍ଡା ବଏଲ୍ କଲା ବେଳୁ ମୋର ହେତୁ ହେଲାନି, କେଉଁ ଧ୍ୟାନରେ ଥିଲି କେଜାଣି, 7ଟା ଅଣ୍ଡା ବଏଲ୍ କଲି। ଜାନୁ ମୋତେ 10ଟା ଅଣ୍ଡା କହିଥିଲେ, ମୁଁ 7ଟା କରିଦେଇଛି ନା ବାବୁ। ସେଥିପାଇଁ ମୁଁ ଆଳୁ ପକେଇଲି, କିନ୍ତୁ ଆଳୁ ବିରିୟାନୀରେ ପକେଇଲେ ବି ବହୁତ ଟେଷ୍ଟି ଥାଉଛି। ମୁଁ ଯାହାର ବି ରେସିପି ଦେଖିଥିବି, ଆଗେ ଯେବେ ବିରିୟାନୀ ଆଉନଥିଲା, ଯାହାର ବି ଦେଖିନା ତାଙ୍କ ଆଳୁ ପକାଇବାର, ତ ମୁଁ କେତେ ଥର କରିଛି, କିନ୍ତୁ ବ୍ଲଗ୍ କଲା ଆଡ଼ୁ ଭିଡ଼ିଓ ହେରା ଏତେ ସେୟାର କରିନଥିଲି। ତ ମୁଁ ଜାନ ଏବେ କେତେ ଥର ମୋତେ ମାଗିଲେନି, ଜାନୁ ଆଳୁ ଦବ, ଆଳୁ ଦବ, ଏମିତି ହେଲେ। ତ ମୁଁ ଗୋଟା ବଡ଼ ଆଳୁଟି ପକେଇଥିଲି ଫ୍ରେଣ୍ଡସ୍। ଜାନ କହିଲେ 2ଟା ପକେଇବାକୁ କହିଥିଲେ, ମୁଁ ଗୋଟା ପକେଇଛି। ତା କ'ଣ ଯେ ମୋତେ କହୁଥିଲେ ଦହି ଚଟଣି ବି ବହୁତ ଟେଷ୍ଟ ଲାଗୁଥିଲା ନା। ତାପରେ ନା ଇନା ହେଉଛି ଆଉ କିଛି କରିନି। କିଚେନ୍ ହେରା ଏବେ ଡଷ୍ଟ ହେଇକି ଅଛି, ତ କିଚେନ୍ ହେରା ତ ସାଫ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍ ମୋତେ। ବିରିୟାନୀ ହେରା ଟିକେ କରିବେ ନା ଫ୍ରେଣ୍ଡସ୍।
ମସଲା ଏକଦମ ପରଫେକ୍ଟ ହେଇଥିଲା ଭାତରେ।
ଜାନକୁ ଆଜି ଏତେ ବିରିୟାନୀ ଭଲ ଲାଗିଲା ଯେ ତାଙ୍କେ ସେଟା କହୁଛେ ଜାନୁ ଆଜି ବିରିୟାନୀ ଏମିତି ବନେଇଛୁ କି ମୋତେ ଆଉ କେବେ ହେଲେ ହୋଟେଲରେ ଖାଇବାକୁ ଇଚ୍ଛା ହବନି, ଘରେ ବନଉ। ବିରିୟାନୀରେ ନା ଫ୍ରେଣ୍ଡସ୍ ମୁଁ କଲର୍ ପକେଇ ନଥିଲି, କିନ୍ତୁ କଲର୍ ଆସିଯାଇଥିଲା କାଶ୍ମୀର ଲାଲ ମର୍ଚ ଗୁଣ୍ଡ ଯୋଗୁରୁ ନା ବାବୁ। କଲର୍ ପକାଇବାକୁ କିଛି ଦରକାର ନାହିଁ। ହଁ, ଟିକେ କେଶରର ପାଣି ପକଉଛେ, କେଶର ପାଣି ପକଉଛେ, କ୍ଷୀର ଆଉ କେଶରର ପାଣି।
ନାଇଁ, କଲର
ମାତ୍ର ମୋ ପାଖରେ କେଶର ଆଭେଲେବୁଲ୍ ନଥିଲା। ନର୍ମାଲ ଫ୍ରେଣ୍ଡସ୍, ଆମ ଘର ମାନେ ଡେଲି ୟୁଜ୍ ହବ ହେଲେ କ'ଣ କରିବା।
ଘରେ ଅଣ୍ଡା ଖାଏ,
ହୋଟେଲରେ ବି ଚିକେନ, ଏଇଠି ମୁଁ ଘରକୁ ଚିକେନ ଏବେ ଏଲାଉ କରୁନି ନା ଫ୍ରେଣ୍ଡସ୍, ଚିକେନ ଆଉ ମଟନ ଏଇରେ, ସେଥିପାଇଁ ତାଙ୍କେ ହୋଟେଲରେ ଚିକେନ ମଟନ ହୋଟେଲରେ ଖାଇବେ। ଆଉ କ'ଣ ଯେ ଆଉ ତା ଅଣ୍ଡା ବିରିୟାନୀ ଆଉ ପନିର ବିରିୟାନୀ ଆଉ ମାଛ ବିରିୟାନୀ ଏଯାକ ସବୁ ଘରେ ଖାଇବେ।
ଅଣ୍ଡା ବିରିୟାନୀ ଘରେ।
ଏ ଦେଖ କେମିତି ଆମର ହଜବେଣ୍ଡ। ଫ୍ରେଣ୍ଡ, ସକାଳୁ ରାତିକି ତ କିଚେନ୍ ସବୁବେଳେ ସାଫ୍ କରୁଛି, କିନ୍ତୁ ବିରିୟାନୀ ହେରା କରି ହେଲେ ଟିକେ ପିଆଜ ହେରା କଟାକଟି ହେଇକି ଟିକେ ଗନ୍ଧେଇ ଯାଉଥାଉଛି, ତ ଟିକେ ସାଫ୍ କରିଦେଲେ ମୋତେ ବି ଭଲ ଲାଗୁଛି।
ମୁଁ ବି କରିଦେଲି ନା।
ଡାଇନିଂ ଟେବୁଲରେ ଯେତେ ଜିନିଷ ରଖିବ ସେତେ ଜିନିଷ ସାଫ୍ କରିବା ବହୁତ ବିଚାର।
ଦେନ୍ ଅଛି ଅଲଗା ଟିକେ କିଣିବା ଗୋଟେ।
ନାଇଁ ଜାନୁ, ଏଇଟା ମୋତେ ଭଲ ଲାଗୁନି ତ, ଭଲ ଗଲେ ଭଲ।
ରିଟର୍ନ କରିଦେ।
ହଁ, କିଚେନ୍ ହେରା ପୁରା ସାଫ୍ କରିଦେଲି। ଇଏ ମୋର ପିଆଜ ଆଉ କାନ୍ଦାରେ କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍, ମସ୍ତ ଦେଖାଯାଉଛି। ଖାଇସାରିଲା ପରେ ଯେଉଁ କହୁନା ଠୁସି ଠୁସିକିରି ଖାଇବ ବୋଲି, ତ ସେତିକି ଏକ୍ସରସାଇଜ ବି ଦରକାର। ତ ଜାନ କହୁଥିଲେ ଟିକେ ବସ ବୋଲି, ମୁଁ କହିଲି ନାଇଁ ବସିନି ବୋଲି। ବହୁତ ସାରା ବାସନ ପଡ଼ିଥିଲା, କାହିଁକିନା ଏପଟେ ମୁଁ ଲଗେଇକିରି ଟ୍ରାଇପଡ଼ ଭିଡ଼ିଓ ସୁଟ୍ କରି ହେଉନି। ଏଇଟା ଛୋଟ ଟ୍ରାଇବାଲ୍ କିନା, ତ ସବୁ ବାସନ ଯାକ ଘଷିଦେଲି। ଆଉ ଜାନ କ'ଣ କରୁଛନ୍ତି କି ଦେଖାଉଛି ଆପଣଙ୍କୁ, କହିଲେ ହସିଏ, କିନ୍ତୁ ତାଙ୍କ ହାତରେ ସବୁ ଜିନିଷ ହେଉଛି ତ ତାଙ୍କେ କରୁଛନ୍ତି। ଆଉ ସବୁ କପଡ଼ା ପତ୍ର କାଢ଼ିଛନ୍ତି ଆଇରନ୍ ମାରିବାକୁ, ଆଉ ଯୋଉଟା ଯୋଉଟା କପଡ଼ାରେ ଟିକେ ଟିକେ ସିଲାସିଲି କରିବାକୁ ଅଛି ତାଙ୍କେ ସେ ସବୁ କାମ କରୁଛନ୍ତି। ଟ୍ୟାଲେଣ୍ଟେଡ଼ ଆମ ଘରେ ଗୋଟେ ଅଛି, ଅଲ୍ ଇନ୍ ୱାନ୍, ସବୁ ଜିନିଷ ଘରେ ହେଉଛି। ତାଙ୍କର ଗୋଟେ ଜିନିଷ ଟିକେ ଡିଜାଇନ୍ କରିବାକୁ ଅଛି, କିନ୍ତୁ ଡିଜାଇନ୍ କରୁছে ତାଙ୍କ ନିଜ ହାତରେ ଡିଜାଇନ୍ କରୁଛନ୍ତି। ମୁଁ ଜାଣିନି କ'ଣ ସିଲେଇ ଚିରିନି, ତାଙ୍କେ ଡିଜାଇନ୍ କରୁଛନ୍ତି। ଆଉ ମୋର ଯେ କପଡ଼ା, ମୋର କପଡ଼ା ଛୋଟ ମୋଟ ଥିବ ବୋଇଲେ ନା ଫ୍ରେଣ୍ଡସ୍, କ'ଣ ଟିକେ ବି ଚିରି ଯାଇଥିଲେ ତାଙ୍କ ତା ସାରା ସିଲାସିଲି କରିଦେଉଛେ।
କିଛି ଡିଜାଇନ କରିନି।
ଯୋଉ ଯାହା ସିଲେଇବାକୁ ଥାଉଛି ସବୁ କାଢ଼ିକି ରଖିଦେଉଛେ ଛୁଟି ଦିନେ। ଏବେ ଖାଇକି ବିରିୟାନୀ ମଜା ଆଇଲା ବାବୁ, ଆଜି ବହୁତ ମଜା ଆଇଲା ନା? ଗିଫ୍ଟ ଦିଅ,
ଏତେ ମଜା ହେଲା ଯାଇକି ଶୋଇପଡ଼ି ଏବେ।
ଗିଫ୍ଟ ଦିଅ, ଗିଫ୍ଟ।
କିସ ଦେଇ ଗିଫ୍ଟ ଦେ।
ହଁ ଦିଅ ଦିଅ
ଆଚ୍ଛା, ଗିଫ୍ଟ ନା ଦଉଛି।
ଦିଅ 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 ବାବୁ।
ବସ ଏଠି।
ଏତା ଏକା ତମର ଚିଟର କାମ ଥାଉଛି। ତ ଫ୍ରେଣ୍ଡସ୍, ତାଙ୍କର ସେ କାମ କରିବେ, ଆଉ ମୋ ଫେସ୍ ଏରା ଏଥିପାଇଁ ଫୁଲି ଯାଉଛି, ମୋ ଦେହ ଟିକେ ଭଲ ରହୁନା ଫ୍ରେଣ୍ଡସ୍, ତ ଫୁଲି ରହୁଛି। କେତେ ଦିନ ଦେହର ୱେଟ୍ ଲସ୍ ହେଉଛି, ତାପରେ ଷ୍ଟ୍ରେସ୍ ଯୋଗୁରୁ ଏମିତି ହେଇଯାଉଛି। ଷ୍ଟ୍ରେସ୍ କୁଆଡ଼ୁ ଆସୁଛି ମୁଁ କେବେ ବି ଜାଣୁନି। ଏମିତି ଲାଗୁଛି ମୋ ଜାନ ତରଫରୁ କିଛି ହେଲେ ଷ୍ଟ୍ରେସ୍ ନାହିଁ କି ମୋ ପରିବାର, ମାତ୍ର କେଜାଣି କ'ଣ କ'ଣ ପାଇଁ ହେଉଛି ମୁଁ ଏବେ ଜାଣିବା ପାରୁନି। ଡର ଗୋଟେ ରହୁଛି ମନରେ ସବୁବେଳେ, ଜାଣୁନି ଫ୍ରେଣ୍ଡସ୍। ଆଉ ମୁଁ ଏଠି ବସିକିରି ଆଉ ଲାପଟପ୍ର କାମ ଟିକେ କରିବି ଫ୍ରେଣ୍ଡସ୍। ଜାନ ତ ସେପଟେ ଯାଇକି ତାଙ୍କ କାମ କରୁଛନ୍ତି, ତାଙ୍କେ କରୁଥିବେ ଏବେ ଲାଗୁଛି କହିବେନି।
ଆଉ ବାସ୍ ଏମିତି। ଆଉ ଚାଲ, ଆପଣମାନଙ୍କୁ ସନ୍ଧ୍ୟା ଟାଇମ୍ରେ କଥା ହେଉଛି ଫ୍ରେଣ୍ଡସ୍। ଆପଣମାନେ ନିଶ୍ଚୟ ଥରୁଟି ନା ଅଣ୍ଡା ବିରିୟାନୀ ତ ଟ୍ରାଏ କରନ୍ତୁ, ବହୁତ ୟମି ଲାଗୁଛି।